ହଁ, ଯେ ଆପଣ ଟିକେ କୁହନ୍ତୁ ଯେ ଯେଉଁ ରାସ୍ତାର କଣ୍ଡିସନ୍ ଅଛି, ତା ପାଇଁ ଆମ ସ୍ଥାନୀୟ ଯେଉଁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଜନପ୍ରତିନିଧି ଆଉ ଆମର ଯେଉଁ ସରକାରୀ କର୍ମଚାରୀ ରହିଲେ, କଲେକ୍ଟର ରହିଲେ, ବିଡ଼ିଓ ରହିଲେ, ତାଙ୍କର କ'ଣ ଭୂମିକା ରହିବା ଦରକାର?
ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ମୁଖ୍ୟତଃ ଏମପି ଆମର ପିନାକୀ ମିଶ୍ର ଆଉ ଆମର ଯିଏ ରଣପୁର ଏମଏଲଏ, ଆଉ ଏମାନଙ୍କୁ ଜଣା ବି ନଥିବ ରମାବିଲି ଗାଁ ଗୋଟେ ଅଛି କି ନାହିଁ ବୋଲି। କେବଳ ଭୋଟ ପାଇଁ ସେମାନେ ଗାଁକୁ ଆସିବେ, ଆଉ କିନ୍ତୁ ତାଙ୍କୁ ଜଣା ବି ନଥିବ କି ରଣପୁର ବ୍ଲକରେ ରମାବିଲି ବୋଲି ଗୋଟେ ଗାଁ ଅଛି ବୋଲି।
ଯେ ଏଠି ଯେଉଁ ମଉସା ଆମର କହିଲେ ଯେ ଜିଲ୍ଲା ପରିଷଦ, ଯେଉଁ ଜିଲ୍ଲା ପରିଷଦ ଯେ ଡିଆରଡିଏ ଚେୟାରମ୍ୟାନ୍ ଅଛନ୍ତି କାଳୁ ପଟ୍ଟନାୟକ, ସେ ଆସିକି ଯାଇଥିଲେ, ତାଙ୍କୁ ଏଇଟା କୁହାଯାଇଛି ଯେ କହିବା ପରେ ବି କାମ ହେଉନି।
ଆଉ ତାଙ୍କୁ କହିବା ପରେ କାମ ହେଲେ, ନିଜର ଆନ୍ତରିକତା ଥିଲେ ସେ ତ କାମଟା ହେବ ନା। କାରଣ ସେମାନଙ୍କର ଆନ୍ତରିକତା ହିଁ ନାହିଁ। ଭୋଟ ନେଇସାରିଲା ପରେ ଯେତେବେଳେ ସେମାନେ ତାଙ୍କର ଆନ୍ତରିକତା କିଛି ରହୁନି, ତ ସେମାନେ ଗ୍ରାମର ସଡ଼କ ପ୍ରତି ଧ୍ୟାନ କେଉଁଠୁ ଦେବେ? ଆଉ ଆମର କଲେକ୍ଟର ସାହେବ, ସିଏ ତ ଏମାନେ ସବୁ ଏସି ରୁମ୍ରେ ବସିକି ଭିସି କରୁଛନ୍ତି।
ରହିକି ବିକାଶର ହଁ, ବିକାଶ କଥା ସେ ଚିନ୍ତା କରିବେ।
ନାଇଁ ନାଇଁ, ଏସି ରୁମ୍ରେ ବସିକି ଭିସି କରୁଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସେମାନେ ବି ସେମ୍ ଏସି ରୁମ୍ ଭିତରେ ବସି
ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ବାର୍ତ୍ତା ଦିଅନ୍ତୁ ନୟାଗଡ଼ କଲେକ୍ଟର।
ମାନେ VC means video conference.
Nayagarh collector ଆଉ ରଣପୁର ବିଡ଼ିଓ।
କନଫରେନ୍ସ ଏଇଭଳିଆ ଭାବେ ହୁଏ ତ ଗାଁ ଗହଳିର ବିକାଶ ତ ସୁନିଶ୍ଚିତ।
ଯେ ରଣପୁର ବିଡ଼ିଓ ଆଉ କଲେକ୍ଟରଙ୍କୁ କ'ଣ ମେସେଜ ଦେବେ ଏ ଭିଡ଼ିଓ?
ରଣପୁର ବିଡ଼ିଓ ଆଉ ଆମର ନୟାଗଡ଼ କଲେକ୍ଟର, ସେମାନେ କେବଳ ଏସି ରୁମ୍ରେ ବସି ଭିସି କରୁଛନ୍ତି।
ନୟାଗଡ଼ ନାଇଁ, କ'ଣ ବାର୍ତ୍ତା ଦେବେ ଏଇ ଭିଡ଼ିଓ ମାଧ୍ୟମରେ?
ହଁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବି, କେବଳ ଆପଣମାନେ ଏସି ରୁମ୍ରେ ବସି ଭିସି କରନ୍ତୁ, ଆଉ ତ ଗାଁ ଗହଳିର ବିକାଶ ଆପେ ଆପେ ହେଇଯିବ।
ସେ କହିବେ ଆମେ ଜାଣିନଥିଲୁ।
ମୋତେ ବୋଧେ ଲାଗୁଛି କି ଉପରୁ ବୋଧେ ଭଗବାନ ଆସିକି ଆଶୀର୍ବାଦ ଦେଇଦେବେ, ହଁ, ସେଇ ଯାହାଫଳରେ କି ଏସବୁ ରାସ୍ତାଘାଟ ଏସବୁ ଆରାମସେ
20 ତାରିଖରେ 20 ତାରିଖରେ ଭିକେ ପାଣ୍ଡିଆନ, ଯେ ଆଗାମୀ 20 ତାରିଖ, ଆଉ ଅଳ୍ପ ଦିନ ପରେ ଭିକେ ପାଣ୍ଡିଆନ 5ଟି ସଚିବ, ସେ ନୟାଗଡ଼ ଗସ୍ତରେ ଆସୁଛନ୍ତି, ରଣପୁର ଗସ୍ତ ଅଛି।
ସିଏ ତ 5T ସଚିବ ନୁହଁ, 5D ସଚିବ।
ଯେ ସେ ବିକାଶ ଯେ ବିକାଶର ସେ ବିକାଶ ବିଷୟରେ ସେ ଆଲୋଚନା କରିବେ। ବିକାଶ ମାନେ ସମୀକ୍ଷା କରିବେ।
ଡିଭାଇଡ।
ନାଇଁ, ସମୀକ୍ଷା, ସେ ସମୀକ୍ଷା କରିବେ। ପାଣ୍ଡିଆନ ଆସିକି ସମୀକ୍ଷା କରିବେ ଯେ କେମିତି ସବୁ ପ୍ରୋଜେକ୍ଟ ହେଉଛି, କେମିତି ସବୁ ବିକାଶ ହେଉଛି। ଯେ ଏଇପରେ ଏଇଟା ହେଉଛି ବିକାଶର ନକ୍ସା। ଏଇଟା ଯେଉଁ ଦେଖୁଛନ୍ତି, ବିକାଶର ମାନେ ରିଅଲ ବିକାଶ ହେଉଛି ଏଇଟା। ଯେ 5ଟି ସଚିବ ଗସ୍ତ ଅଛି, ସେ ଉପରେ ଟିକେ କହିବେ କେମିତି ବିକାଶର ନକ୍ସା। ଏଇ ବିକାଶ ନକ୍ସା 5ଟି ସଚିବ ଦେଖିବା ଦରକାର ନା ନାହିଁ? ଆଉ ଯେଉଁମାନେ 5ଟି ସଚିବକୁ ପ୍ରମୋଟ କରୁଛନ୍ତି, ସେମାନେ ବି ବିକାଶର ନକ୍ସା ଦେଖନ୍ତୁ।
ନଳକୂଅ ଗୋଟେ ଆସିକି ବି ଫେରି ଯାଇଛି। ଗାଡ଼ି ଆସିଲା, ଫେରିଗଲା ଅଥଚ।